ଭାଟି ଭାଙ୍ଗିଲା ମାଲିକ ଫେରାର, ଶ୍ରମିକଙ୍କ ଦୁଃଖ ବୁଝିବ କିଏ? ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଚିମିନି ଇଟା ଭାଟି ଉପରେ ଦୃଢ଼ ପଦକ୍ଷେପ ସଦୃଶ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦିଆଗଲା। ଘଟଣାକୁ ସାଧାରଣରେ ପ୍ରଶଂସା ମିଳୁଥିବା ବେଳେ ନିରୀହ ଶ୍ରମିକମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଗତକାଲି ଜଗତସିଂହପୁର ଜିଲ୍ଲାପାଳ ଉପସ୍ଥିତ ରହି ଇଟା ଭାଟିକୁ ଭାଙ୍ଗିବା ପରେ ସମ୍ପୃକ୍ତ ମାଲିକମାନେ ଫେରାର ହୋଇଯାଇଛନ୍ତି। ଅନ୍ୟପକ୍ଷରେ ତିର୍ତ୍ତୋଲ ତହସିଲ ପକ୍ଷରୁ ଭଙ୍ଗାଯାଇଥିବା ଦୁଇ ଇଟା ଭାଟିକୁ ଜବତ କରି ସମ୍ପୃକ୍ତ ଜାଗାରେ ନାଲି ପତାକା ମରାଯାଇଥିବା ବେଳେ ଭଙ୍ଗାଯାଇଥିବା ଦୁଇ ଇଟା ଭାଟିରେ କାମ କରୁଥିବା 200ରୁ ଉର୍ଦ୍ଧ୍ୱ ଶ୍ରମିକ ଭୋକ ଉପାସରେ ପଡ଼ି ରହିଛନ୍ତି। ଭାଟିରେ ଥିବା ଝୁମ୍ପୁଡ଼ି ଘରେ ନା ଖାଇବାକୁ ରାସନ ଅଛି, ନା ପାଖରେ ଟଙ୍କା। ଗୋଟିଏ ପଟେ ଜୀବିକା ହରାଇବା ଏବଂ ନିଜ ପରିବାରକୁ ଦାନା ଗଣ୍ଡେ ଦେବାକୁ ଅସମର୍ଥ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କ ପରିଚୟ ଏବଂ ମାଲିକଙ୍କଠାରୁ ମଜୁରୀ ବାବଦ କେତେ ଟଙ୍କା ବକେୟା ଅଛି ତାର ହିସାବ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରତି ଭାଟିରେ 100ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ହୋଇଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ତାର ହିସାବ କେମିତି ରହିଲା ନାହିଁ? ଜିଲ୍ଲା ପ୍ରଶାସନ ନିରୀହ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ତଦନ୍ତକାରୀ ସହକାରୀ ଶ୍ରମ ଅଧିକାରୀଙ୍କ କହିବା ଅନୁସାରେ, ଆମେ କେବଳ ସେମାନେ ଶ୍ରମିକ ଆଇନ ଅନୁଯାୟୀ କେତେ ଟଙ୍କା ପାଇବେ ସେ ବିଷୟରେ ଅଫିସ ଗଲେ କହିପାରିବୁ।
ମୁଁ ଅର୍ଚ୍ଚିତା ସାହୁ, ସହକାରୀ ଶ୍ରମ ଅଧିକାରୀ, ଜଗତସିଂହପୁର। ଆମେ ଏଠାକୁ ଆସିଥିଲୁ। ଶ୍ରମିକମାନଙ୍କର ସମସ୍ତଙ୍କ ସାଙ୍ଗେ ବି ଏଯାଏଁ କଥା ହେଇନୁ, ଅଳ୍ପ ଲୋକଙ୍କ ସାଙ୍ଗେ କଥା ହେଇଛୁ। 18 ଜଣଙ୍କ ସାଙ୍ଗେ ବର୍ତ୍ତମାନ କଥା ହେଇଛୁ। ସିଏ କେବେଠୁ ଏଠାରେ ଆସିକି କାମ କରିଛନ୍ତି ଆଉ କେତେ ଟଙ୍କା ମାନେ ତାଙ୍କର ମଜୁରୀ ହିସାବରେ କେତେ ପାଇଛନ୍ତି ଓ କେତେ ପାଇନାହାନ୍ତି, ସେଇ ବିଷୟରେ କଥା ହେଉଛୁ। ଆଉ 18 ଜଣଙ୍କର ବିଷୟରେ ମୁଁ ସୂଚନା ନେଇଛି ଆଉ ଆମେ ଅଲଗା ଶ୍ରମିକଙ୍କ ସହିତ କଥା ହେଉଛୁ। ନାଇଁ, ବର୍ତ୍ତମାନ ତ ସୁଦ୍ଧା ଜଣାପଡ଼ିନି। ବର୍ତ୍ତମାନ 18 ଜଣଙ୍କ ବୟାନ ଆମେ ନେଇଛୁ।
ଆଗରୁ କିଛି ତାଲିକା ଥିଲା ମ୍ୟାଡ଼ାମ, ଏମାନଙ୍କର ଏଠି ଏମାନେ କାମ କରୁଛନ୍ତି, ଏମାନେ କିଭଳି କାମ କରୁଥିଲେ ଗୋଟି ଶ୍ରମିକ ଭାବରେ, କି ମଜୁରୀ ପାଉଥିଲେ କି ନାହିଁ, ଆଗରୁ କିଛି ହିସାବ ଥିଲା?
ସେଟା ତ ଅଫିସ୍ ଗଲେ ରେକର୍ଡ଼ ଦେଖିଲେ ଜଣାପଡ଼ିବ, ମୁଁ ତ ଏମିତି କହିପାରିବିନି ନା।
ଏମାନଙ୍କ ବିଷୟରେ ମ୍ୟାଡ଼ାମ କେମିତି କଥା ହବ? ଏ କହୁଛନ୍ତି ତାଙ୍କ ପାଖରେ ଖାଇବାକୁ ନାହିଁ, ପଇସା ବି ନାହିଁ ଯିବା ପାଇଁ।
ମୁଁ କହିପାରିବିନି। ପ୍ରଶାସନ ଯେ ଶ୍ରମ ବିଭାଗ ଇଏରେ ଅଧୀନରେ ଯାହା କିଛି ଆମେ କରିପାରିବୁ ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟରେ, ମୁଁ ସେଇ ବିଷୟରେ ହିଁ କହିପାରିବି। Thank you.
ଏଠି ଛତିଶଗଡ଼ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ମିଶିକରି 100 ଲୋକ ଥିବ।
କେତେ ଦିନ ଏଠି କାମ କରୁଥିଲ? କିଏ ଆଣିଥିଲା ଏଠିକି?
ଆମେ ନିଜେ ଆସିଛୁ ଆଜ୍ଞା, ଆଉ ସେ ହେଲାନି 2-2.5 ମାସ ହେଉଥିବ।
ପଇସା କେତେ ବାକି?
ପଇସା ଆମକୁ ଖାଲି ସପ୍ତାହରେ 1500 ଟଙ୍କା ଖାଇବାକୁ ଦେଉଛି, ଆଉ ଆମର ତ ମିନିମମ୍ 50-60 ହଜାର ବାକି ଥିବ ଜଣେ ଜଣେର।
ଇଟା ଭାଟି ଭାଙ୍ଗିଗଲା ପରେ ଏବେ କେମିତି ଅଛ ଏଠି? କେମିତି ଘରକୁ ଯିବ, କଣ କରିବ?
ଏଇଟା ପ୍ରଶାସନ ଯଦି ଭାଙ୍ଗିଛି ବେଲେ ଆଜ୍ଞା, ଆମର ସେ ପଇସା ମାଲିକଠୁ ଇଏ ଦିଆଯାଉ। ତାପରେ ଆମର ଗାଡ଼ି ଫାଡ଼ି ଭଡ଼ା ଯେତେ ପଇସା ବାକି ଅଛି ସେଠି ଦେଲେ ତ ଆମେ କି ଗାଁକୁ ଯିବା।
ଗାଁକୁ ଯିବା ପଇସା?
ହଁ।
ଗାଁକୁ କେମିତି ଯିବ ପଇସା?
ପଇସା ମାଲିକ ଦେଲେ ତ ଯିବା ଆଜ୍ଞା।
ପଇସା ନାହିଁ?
ପଇସା ଟଙ୍କାଟା ନାହିଁ। ଏବେ ଖାଇବାରେ ସକାଳେ ଆମେ ଖାଲି ଚାଟା ଖାଲି ଖାଇଛୁ, ଏବେ ଖାଇବାର କିଛି ଚାଉଳ ଦାଲ କିଛି ନାହିଁ।
ପଡ଼ିକି ସେମିତି।
ଛୋଟ ଛୋଟ ଛୁଆ ପିଲା ଅଛି, ସବୁ ଏମିତି ପଡ଼ିଛି।
ମାଲିକ କୁଆଡ଼େ ଗଲା? କିଛି ଯୋଗାଯୋଗ?
ମାଳିଲି ତ କାଲି ସେ 4ଟା ବେଳେ ଯେତେବେଳେ ଗାଡ଼ି ଆସିଲା ଡୋଜରଟା, ସେତେବେଳେ ଥିଲା, ତାପରେ ଆଉ ଦେଖା ନାହିଁ ମାଲିକର।
ଏବେ କେମିତି ଯିବ ଘରକୁ?
ଘରକୁ ଯଦି ପଇସା ହେଲେ ଯିବା, ନହେଲେ ପଇସା ନାହିଁ ତ କ'ଣ ଚାଲିକରି ଏତେ ଦୂର କ'ଣ ଯାଇ ହେବ ଆଜ୍ଞା?
ଆମେ ନଭେମ୍ବରରେ ଆସିଛି ଏଇଠି, ନଭେମ୍ବର 1 ନଭେମ୍ବରରେ ଏଇଠି କାମ କରିବାକୁ, ଆଉ 3 ମାସ 4 ମାସ ଭିତରେ ହେଇଯାଇଥିବେ।
କେତେ ଇଟା କେତେ ପକେଇଲେଣି ତମେ?
ଇଟା ଆମର ଲକ୍ଷ ହଜାରେ 450 ଏମିତିଆ ଅଛି।
କ'ଣ କେତେ ରେଟ୍ ଦେଉଛି?
ହଜାରେକୁ 1000 ଟଙ୍କା ଏମିତିଆ ଦେଉଛି।
ଦେଲେଣି କେତେ?
ଦେଇ ସାରିଛି ତା ଆମକୁ 45,000 ଟଙ୍କା।
ଆଉ କେତେ ପାଖାପାଖି ପାଇବେ?
ଆଉ ଆମେ ପାଇବେ ତ ତାକୁ ଜଣା ହେଇନି, ପାଇବେ ସେମିତିଆ ଆଉ ପୁଣି ପାଇବେ।
ଏବେ ଭାଟି ଭାଙ୍ଗିଲା ପରେ ତମେମାନେ କେମିତି କ'ଣ ଚଳୁଛ?
ଆମ ଭାଟି ଭାଙ୍ଗିଲା ପରେ ଆମକୁ ତ ସେ ମାଲିକ ତ ଜଣାପଡ଼ୁନି କୁଆଡ଼େ ଯାଇଛି। ସେ ଜଣାପଡ଼ିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତି। ଆଉ ମାଲିକ ମୁନ୍ସି ତ ଜମା ଜଣାପଡ଼ୁନି। ସେ ଆସିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇବେ କି ଆମ ପଇସା ଦିଆହେବ କି ନାହିଁ। ଯଦି ପଇସା ଦିଆ ନାହିଁ ହେଲେ ଆମେ ଅଧିକାରୀରେ କହିବେ କି ଆମ ପଇସାଟା ଟିକେ ପରିଶ୍ରମ କରିଦିଏ।
ଶ୍ରମ ଅଧିକାରୀ ଆସିଛନ୍ତି?
ମୁଁ ବି ପରିଶ୍ରମ କରିବି। ଏବେ ଲେଖା ପଢ଼ା ଚାଲୁଛି, ହିସାବ ପତ୍ର ହେଉଛି, ସେ ପଛରେ ଜଣାପଡ଼ିବି କି କ'ଣ ହେବ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।